ଆଜି ନୂତନ ଟାଉନ ହଲ ଠାରେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଶ୍ରମ ଓ କର୍ମଚାରୀ ରାଜ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ସୁବର୍ଣ୍ଣପୁରର ନୂତନ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ପ୍ରହ୍ଲାଦ ନାୟକ, ଜିଲ୍ଲା ପରିଷଦ ମଧୁସୂଦନ ଓତା, ଶ୍ରମ ଅଧିକାରୀ ଡିଲେଶ୍ୱର ଖାଖା, ଜିଲ୍ଲା ସମନ୍ୱୟ ସମିତି ଶ୍ରମିକ ନେତା ଗୋବିନ୍ଦ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁପର ଠେଲା, ଏଡିଏମ୍ ଅଶ୍ୱିନ ମେହେର ସଭାରେ ଉପସ୍ଥିତ ରହି ବିଭିନ୍ନ ହିତାଧିକାରୀମାନଙ୍କୁ ବିବାହ, ମୃତ୍ୟୁକାଳୀନ, ପ୍ରସୂତି, ଶିକ୍ଷା ସହାୟତା ପ୍ରଦାନ କରିଥିଲେ। ବିଭିନ୍ନ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ମୋଟ 7,99,15,600 ଟଙ୍କା ବଣ୍ଟନ କଲେ। ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ଆଇଜିବି ନ୍ୟୁଜ୍।
ଆମର ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆମେ ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ ଶିବିର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଏଡିଏମ୍ ସାର୍, ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଆମେ ପାଖାପାଖି 1644 ଜଣ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରୁଛୁ। ସେଥିରେ ଆମର 948ଟା ବିବାହ ସହାୟତା 50,000 ଲେଖା ଜଣକା ପାଇବେ ଏବଂ 356ଟା ଆମର ଏଜୁକେସନ୍ ଆସିଷ୍ଟାନ୍ସ ଏବଂ ମେଟର୍ନିଟି 75ଟା ଆଉ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 112ଟା ଏବଂ ମୃତ୍ୟୁକାଳୀନ ସହାୟତା 153ଟା, ମୋଟ ଏମିତି 1644 ଜଣଙ୍କୁ ଆମର ବେନିଫିଟ୍ ଦିଆହେଇଛି, around 7 crores 99 lakhs amount ତାଙ୍କ ଖାତାକୁ କ୍ରେଡ଼ିଟ୍ ହେଇଯିବ।
ସହାୟତା ରାଶି ପାଇଲେ, ଆପଣଙ୍କୁ ପାଇକିରି କେନ୍ତା ଲାଗଲା ସାର୍? କେତେ ଖୁସି ଆପଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ କୁମାର ବାଗ, ଲୁନା ବ୍ଲକ ଛଡ଼େପଣ ଗ୍ରାମ ପଞ୍ଚାୟତ ଛଡ଼େପଣ ବାସିନ୍ଦା। କାର୍ଡ଼ ନମ୍ବର 1 ସୋନପୁର। 2009 ମସିହା ଡିସେମ୍ବର 2 ତାରିଖ ମୁଇଁ କାର୍ଡ଼ ପାଇଥିଲି ଆଜ୍ଞା, ପୁରୁଣା ଟାଉନ୍ ହଲ୍ରେ। ସ୍ୱର୍ଗତ ପ୍ରଦୀପ ମିଶ୍ର ହେଉଛି ମୋର ଗୁରୁ, ତାଙ୍କର ଜରିଆରେ ମୁଇଁ କାର୍ଡ଼ ପାଇଥିଲି ଆଜ୍ଞା।
ଆଜି କାହିଁକି ସହାୟତା ରାଶି ପାଇଛନ୍?
ଆଜି ଶିକ୍ଷାର ସହାୟତା ପାଇଥିଲି।
କେତେ ପାଇଲେ ଆଜ୍ଞା?
ଝିଅର 16,800।
ଶ୍ରୀମତୀ ସୁପାର ଠେଲା ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ଏଡିଏମ୍ ସାର୍, ଜିଲ୍ଲା ପରିଷଦ ସଭ୍ୟ ମଧୁସୂଦନ ହୋତା ମହୋଦୟ ଏବଂ ଉପସ୍ଥିତ ଡିଏଲ୍ଓ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଏବଂ ସମସ୍ତ ଶ୍ରମିକ।